ପ୍ରଥମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାହିତ୍ୟ କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ଆମେ ପାଠ 7 ପଢ଼ିବାକୁ ଯାଉଛେ। ପାଠ 7ରେ ଅଛି ମୁନି ଯାଇଥିଲା ହାଟକୁ। ମୁନି ହାଟକୁ ଯାଇଥିଲା ନା ଆଉ କେଉଁଠିକି ଯାଇଥିଲା? ଦେଖିବା, ବିଷୟଟି ପଢ଼ିବା, ଜାଣିବା। ମୁନି 6-7 ବରଷର ଝିଅଟିଏ ଦିନେ ସହଳ ସହଳ ପାଠଶାଳା ଯିବା ପାଇଁ ବାହାରିଲା। ଅଳପ ଦୂରରେ ହାଟ। ଭାବିଲା ଟିକିଏ ବୁଲି ଆସନ୍ତା କି। ହାଟକୁ ଗଲା। ହାଟରେ ସେ କ'ଣ ଦେଖିଲା? ପିଲାମାନେ, ଦେଖ ଏ ଚିତ୍ରଟିକୁ। ମୁନି ଯାଉଛି ପାଠ ପଢ଼ିବାକୁ। ତା ସ୍କୁଲ ପାଖରେ ଗୋଟେ ହାଟ ଥିଲା। ସେ ସେଇ ବାଟରେ ଯାଉଥିଲା, ଦେଖିଲା ହାଟଟିଏ ଅଛି, ଲୋକମାନେ ଗଦା ହେଇଛନ୍ତି, କ'ଣ କିଣାବିକା କରୁଛନ୍ତି। ତେଣୁ ସେ ଦେଖିବା ପାଇଁ ସେ ହାଟକୁ ଗଲା। କ'ଣ ବିକ୍ରି ହେଉଛି, କ'ଣ ହେଉଛି ଦେଖିବ। ମାନେ କାଖରେ ବହି ଜାକିଛି, ସ୍କୁଲକୁ କ'ଣ ଯିବ, ହାଟକୁ ପଳେଇଲା। କିନ୍ତୁ ପ୍ରକୃତରେ ସେ ପାଠଶାଳାକୁ ଯାଉଥିଲା, ବାଟରେ ଆସିଲା ହାଟ, ତେଣୁ ହାଟକୁ ଟିକେ ବୁଲି ଆସିଲା। ଆଉ ଏଇ ଯେଉଁ ଚିତ୍ର, ଏଇ ଯେଉଁ ମୁନି ହାଟକୁ ଗଲା, କ'ଣ ଦେଖିଲା କ'ଣ ନାହିଁ, ଆଉ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଆସିବ ପିଲାମାନେ। ଦେଖ, ଇଏ ହେଉଛି ମୁନିର ବିଦ୍ୟାଳୟ। ଏ ହେଉଛି ମୁନି ଏଇ ସ୍କୁଲରେ ପାଠ ପଢ଼ୁଛି। ଏପଟେ ସିଧା କ'ଣ ଯିବ? ଦେଖିଲା ଲେଫ୍ଟ ସାଇଡ଼୍, ମାନେ ବାମ ପଟରେ କେତେ ଲୋକ ସବୁ କିଣାବିକା କରୁଛନ୍ତି, ହାଣ୍ଡି କୁଣ୍ଡେଇ, ଏପଟେ ଅଛି ପରିବା, ଫଳ ଦୋକାନ ବଜାର, ଗଛ ମୂଳେ ରହିକି ସମସ୍ତେ ବିକ୍ରି କରୁଛନ୍ତି। ଏହି ସମୟରେ ମୁନି କ'ଣ କଲା ନା ସବୁ ସେଇ କ'ଣ ବିକ୍ରି ହେଉଛି ବୋଲି ଦେଖିବାକୁ ଗଲା। ତାହେଲେ ଏଇ ମୁନି ବି ଯାଇଥିଲା ହାଟକୁ ବିଷୟରେ ଆମ କ'ଣ କ'ଣ ପ୍ରଶ୍ନ ଆସିପାରିବ ନା, ତୁମେ ହାଟ ଦେଖିଛ କି? ତମେ ହାଟ ଦେଖିଛ ପିଲାମାନେ? ଯଦି ଦେଖିଛ ହଁ କହିବ। ଯଦି ମାମା ବାପାଙ୍କ ସହିତ ଯାଇନ କି ତୁମ ବାବା ମାଆଙ୍କ ସହିତ ବୁଲି ଦେଖିନ, ତମେ କହିବ ନା। ତାପରେ 2 ନମ୍ବର ପ୍ରଶ୍ନ ଆସିପାରେ, ହାଟରେ କ'ଣ ସବୁ ମିଳେ? ପରିବା, ଫଳ, ମାଛ, ଶୁଖୁଆ, ଚାଉଳ, ଡାଲି, ବାସନକୁସନ, ହାଣ୍ଡି କୁଣ୍ଡେଇ, ଦଉଡ଼ି, ଏସବୁ ବହୁତ କିଛି ମିଳେ। ମୁନି କେତେ ବର୍ଷର ଝିଅଟିଏ ଥିଲା ନା 6-7 ବର୍ଷର। ମୁନି କୁଆଡ଼େ ପାଠ ପଢ଼ିବାକୁ ଯିବ ବୋଲି ବାହାରିଲା? ପାଠଶାଳାକୁ ବା ବିଦ୍ୟାଳୟକୁ। ସେ ଯିବା ବାଟରେ କ'ଣ ପଡ଼ିଲା? ହାଟ। ମୁନି ହାଟରେ କ'ଣ ସବୁ ଦେଖିଲା? ପରିବା, ଫଳ, ମାଛ, ମାଂସ, ଏମିତି କେତେ କ'ଣ ସେ ହାଟରେ ଦେଖିଲା। ହାଟ ମାସକୁ କେତେ ଥର ବସେ? ହାଟ ମାସକୁ 4-5 ଥର ବସେ। ହାଟ କେଉଁଠାରେ ବସେ? ହାଟ ଗ୍ରାମର କେନ୍ଦ୍ରରେ ବା ମଧ୍ୟସ୍ଥଳରେ ବସେ। ହାଟରେ କ'ଣ ସବୁ କିଣାବିକା ହୁଏ? ପରିବା, ଫଳ, ବାସନ, ଚାଉଳ, ଡାଲି, ମାଛ, ମାଂସ, ମସଲା, ଦଉଡ଼ି, କସ୍ମେଟିକ୍, ଚୁଡ଼ି, ଟିକିଲି, ନେଲ୍ ପଲିସ୍ ଏସବୁ ମଧ୍ୟ ମିଳେ। ତାପରେ କ'ଣ ପ୍ରଶ୍ନ ଆସିବ ନା ସଜାଡ଼ି ଲେଖ ଆସିପାରେ। ଯେଉଁ ଦୁଇଟି କି ଅକ୍ଷର, ଦୁଇଟା ଲେଖା, ଯେଉଁ ଦୁଇଟି ଅକ୍ଷରକୁ ନେଇକି ଯେଉଁ ଶବ୍ଦ ହେଇଛି ସେମିତି ପଡ଼ିବ, ତିନିଟା ଅକ୍ଷରକୁ ନେଇ ପଡ଼ିବ। ତହା କ'ଣ ହେବ ନା ସଜାଡ଼ିଲେ ହାତ। ଅଳତା, ତାକୁ ସଜାଡ଼ିଲେ ତାଳ। ଆଦା ଦା ଆ, ତା ଛ ଛତା, ତୁ ଛ ଛତୁ, ଛମା ମାଛ, କାମ ମକା, କନା ନାକ, ନ ପରେ ପା, ପରେ ପା, ନ ସଜାଡ଼ି ଦେଲେ ଟ ନରେ ନା, ନାଟ। ଏହିପରି ଆମେ ବହୁତ କିଛି ଶବ୍ଦ ଦୁଇ ଅକ୍ଷର ୟା ତିନି ଅକ୍ଷରରେ ସଜେଇକି କରିପାରିବା। ଯେମିତି ଚାକର ଅଛି, ଆମେ ରକଚା କହିବା, ତାହେଲେ ସଜାଡ଼ି ଦେଲେ କ'ଣ ହେବ ନା ଚାକର। ଆଚାର ଅଛି, ଆମେ ରଚା ଆ ଆଚାର। ଆରକା ଆକାର, କରକା କାକର, ଅଲକ ଅକଲ, ଏମିତି କରିପାରିବା। ନହେଲେ ଶୂନ୍ୟସ୍ଥାନ ପୂରଣ କର, ଡ୍ୟାସ୍ କର ଚାକର, ଡ୍ୟାସ୍ର ଆଚାର, ଆ ଡ୍ୟାସ୍ର ଆକାର, କା ଡ୍ୟାସ୍ କର, ଡ୍ୟାସ୍ କର କାକର, ଅ ଡ୍ୟାସ୍ ଲ ଅକଲ, ଡ୍ୟାସ୍ କରା ଚକରା, ଟା ଡ୍ୟାସ୍ ରା ଟାକରା, ଅ ଡ୍ୟାସ୍ ର ଡ୍ୟାସ୍ ଅସରପା।
ଏହିପରି ବହୁତ ଆମେ କରିପାରିବା ନିଜେ। ବ ଡ୍ୟାସ୍ ସ ବୟସ, କ ଡ୍ୟାସ୍ ଳି କଦଳୀ, ପ ଡ୍ୟାସ୍ ଦନ୍ତେଶ ପଣସ, ବ ଡ୍ୟାସ୍ ଦ ବଳଦ। ଏହିପରି ଆମେ କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରିପାରିବା। ଏ ବିଷୟରୁ ଆଉ କ'ଣ ଆସିପାରେ ନା ମୂଳ ଅକ୍ଷରରେ ଶବ୍ଦ ଗଠନ ଆସିବ। ଦା ଏ ବିଷୟଟି ଆମର ଆକାର ହର୍ଷେଇକାର ଆ ଭିତରେ ଅଛି, ଆମେ ସେ ଜାଣିପାରୁଛେ। ତେଣୁ ଆକାର ଯେହେତୁ ଅଛି, ତେଣୁ ମୂଳ ଅକ୍ଷରରେ ଶବ୍ଦ ଗଢ଼ିବ। ଦରେ ଆକାର ଦା ନା ଦାଦା, କାରେ କାଉ, ଖାରେ ଖାଲ, ଗାରେ ଗାଈ, ଘାରେ ଘାସ, ଚାରେ ଚାଷ, ଛାରେ ଛାତ, ଜାରେ ଜାଳ, ଝାରେ ଝାଳ, ଡାରେ ଡାଳ, ଢରେ ଆକାରେ ଢାଳ, ପରେ ଆକାରେ ପାଣି, ଣରେ ସିଣି, ଫରେ ଆକାରେ ଫାଳ, ବରେ ଆକାରେ ବାଟ, ମରେ ଆକାରେ ମାଛ। ଏମିତି ମୂଳ ଅକ୍ଷରରେ ଶବ୍ଦ ଗଢ଼ିପାରିବ ତୁମେମାନେ ନିଜେ ନିଜେ। ଆଉ ଗୋଟେ ମୁଁ ଦେଇଛି ଆକାର ଯୋଗ କରି। କ ଯୁକ୍ତ ଆ ସମାନ କା, ଖ ଯୁକ୍ତ ଆ ସମାନ ଖା, ଗ ଯୁକ୍ତ ଆ ସମାନ ଗା। ଏମିତି ତୁମେ ଲ ଯାଇ ଲେଖିପାରିବ। ଆଉ ମଧ୍ୟ ଏମିତି ପଡ଼ିପାରେ, ଆକାର ଯୋଗ କରି ଲେଖ। କଉ ତୁମେ କରିବ କାଉ, ଚଣ ଚଣା, ଖତ ଖାତ, ମଛ ମାଛ। ଏମିତି ମଧ୍ୟ ଆକାର ଯୋଗ କରି ପଡ଼ିପାରେ। ଆଉ ମଧ୍ୟ ପଡ଼ିପାରେ ଠିକ୍ କରି ଲେଖ। ଜ ହର୍ଷେଇକାର ତାଲବେଶ, ଏହିପରି ସ ସା ସବୁ ଆମର ସ ତିନିଟା ନା, ତେଣୁ ତାକୁ ତାଲବେଶ, ମୁଦଲେଶ, ଦନ୍ତେଶ କେଉଁଠି କେଉଁଟା ବସୁଛି ଆମେ ଜାଣିବା। ଅଜା ଏଠି ଅଛି ଅନ୍ତସ୍ଥ ଏକ ଜ, ଛୋଟ ଜ, ତମେ କହୁଛ ସବୁ ଛୋଟ ଜ, ତାର ହେବ ବର୍ଗେଜ। ଅ ବର୍ଗେଜରେ ଏକର ଯା ଅଜା। ଜେଜେ ସେମିତି ବର୍ଗେଜ ଜେଜେ। ସାତ ସ ଭୁଲ ଅଛି, ଦନ୍ତେଶ୍ୱର ଆକାରରେ ତ। ବରଷ ତାଲବେଶ ଅଛି, ଏଇଟା ଭୁଲ ଅଛି, ଠିକ୍ ବରଷରେ ମୁଦନେଶ। ଅସରପା ତାଲବେଶ ଅଛି, ଏଇଟା ଭୁଲ ଅଛି, ଆମେ ଠିକ୍ କରିବା ଅସରପା ଦନ୍ତେଶ। ପାଠଶାଳା ଦନ୍ତେଶ ଅଛି, ଆମେ ଠିକ୍ କରିବା ତାଲବେଶ ପାଠଶାଳା। ଜିନିଷ, ଜିନିଷ ସବୁବେଳେ ମୁଦନେଶ, ତେଣୁ ତାଲବେଶ ଅଛି, ସଟା ଆମେ ଲିଭେଇ ମୁଦନେଶ ଲେଖିଦେଲେ ଠିକ୍ ହେଇଯିବ ଜିନିଷ। ପଣସ ଦନ୍ତେଶ, ପଣସ ହେଉଛି ଦନ୍ତେଶ, କିନ୍ତୁ ପ୍ରଶ୍ନ ଅଛି ତାଲବେଶ। ରସୁଣ, ରସୁଣ ଅଛି ତାଲବେଶ, କିନ୍ତୁ ଠିକ୍ କରି ଲେଖିଲେ ହେବ ଦନ୍ତେଶ, ର ଦନ୍ତେଶ ରସ ଶୁଣ। ଏହିପରି ପିଲାମାନେ ତମର ସବୁ ସଜାଡ଼ି ଲେଖ, ଶୂନ୍ୟସ୍ଥାନ ପୂରଣ କର, ମୂଳ ଅକ୍ଷରେ ଶବ୍ଦ ଗଢ଼, ଏହିପରି ପଡ଼ିବ। ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ତମେ ତାକୁ କମେଣ୍ଟରେ ଲେଖିବ। ମୁନି ହାଟକୁ ନା ପାଠଶାଳାକୁ ଯାଉଥିଲା? ଆର ଉତ୍ତର ତମେମାନେ କମେଣ୍ଟରେ ଲେଖି ମୋତେ ଜଣେଇବ। ପ୍ରକୃତରେ ମୁନି ହାଟକୁ ଯାଉଥିଲା ନା ପାଠଶାଳାକୁ ଯାଉଥିଲା? କେଉଁଠିକି ଯାଉଥିଲା? ଏଇଟା ପୁରା କମେଣ୍ଟ କରି ମୋତେ ଲେଖିକି ଦେବ। ତାପରେ ପିଲାମାନେ ଆମେ ଦେଖିବା ଅଭ୍ୟାସ। ଆସ ଛବି ଦେଖି କହିବା। ଏଠି କ ର ତ ଚିତ୍ର ଦେଇଛି, ଛବି ଗୁଡ଼ାକ ଦେଇଛି, ତମେ ଦେଖି କହିବ। କରତ, ହାତ, ତାଳ, କଦଳୀ, ଦା, ଦଉଡ଼ି, ପଣସ, ରସୁଣ। ଏଠି ଅଛି ବାଇଗଣ ଚିତ୍ର, ବାଇଗଣ। ଏଠି ଛତା ଚିତ୍ର, ଛତା, ଛତୁ, ମାଛ। ଏମିତି ପିଲାମାନେ ତମେ ଥରେ ପଢ଼ିଲେ ହେବନି, ବହିକି 3-4 ଥର ପଢ଼ିଲେ ତମର ଯାଇ ଅଭ୍ୟାସ ହେବ ଏବଂ ପ୍ରାକ୍ଟିସ୍ ହେବ। 2 ନମ୍ବରରେ ଆସିଲା ଆସ ଲେଖିବା। ଗୋଟେ ବିନ୍ଦୁ 1, ଏଠି ଅଛି ଦୁଇଟା ବିନ୍ଦୁ 1 2, ଏଠି 2 ଲେଖିବ। 1 2 3, ଏଠି 3 ଲେଖିବ। 1 2 3 4, ଏଠି 4 ଲେଖିବ। 1 2 3 4 5, ଏଠି 5 ଲେଖିବ। 1 2 3 4 5 6, ଗଣିବ ବିନ୍ଦୁ ଯେତେଟା ଏଠି ସେତିକିଟା ଲେଖିବ। ଏଠି 1 2 3 4 5 6 7, ଏଠି 7 ଲେଖିବ। ଏଠି 1 2 3 4 5 6 7 8, ଏଠି 8 ଲେଖିବ। ତାପରେ ଏଠି ଅଛି 1 2 3 4 5 6 7 8 9, ଏଠି 9 ଲେଖିବା। ଯେଉଁଠି ସେ ଲେଖିନି ଆମେ ସେଠି ଲେଖିବା, ବିନ୍ଦୁ ଗଣି ଗଣିକି ଲେଖିବା। 3 ନମ୍ବର, ଛବି ଭିତରେ ଥିବା ଅକ୍ଷର ତଳ ଶବ୍ଦ ଗୁଡ଼ିକରେ ଯେଉଁଠି ଅଛି ତା ଚାରିପାଖରେ ଗୋଲ ବୁଲାଇବା। ଏଠି ଗଛ, ଗ ଉପରେ ଗୋଲ ବୁଲାଇବା। କଦଳୀ, ଦ ଉପରେ ଗୋଲ ବୁଲାଇବା, କାହିଁକିନା ସେ ଜିନିଷ ଉପରେ ଅଛି। ମାଛ, ଛ ଉପରେ ଗୋଲ ବୁଲାଇବା। ପଣସ, ଣ ଉପରେ। ଆତ, ତ ଉପରେ। ତଳେ ଦେଇଛି କେତେ ଗୁଡ଼ିଏ ଶବ୍ଦ, ତାକୁ ପଢ଼ିବା। ଗଛ, ଆଠ, ଗଧ, ଦା, ଚକ, ବଳଦ, ଛତା, ଛକ, ପର। ଏଠି ଆସିଲା ମରେ ଆକାର ମାଣ, ନଟ, ଚଣା, ତବ ଲରେ ଆକାର ଲା ତବଲା, ପତର, କଳ, ଗପ, ବଣ, ବ ଗ ବଗ, ବଣ ବଣ, ଗପ ଗପ। 4 ନମ୍ବର ଦେଲା ଛବି ଦେଖି ପଢ଼ିବା ଓ ଖାଲି ସ୍ଥାନରେ ଲେଖିବା। ଅଛି କଉ, ଏଠି ଗୋଟେ କାଉ, ଏଇଟା କଉ, ଏଠି ଅଛି କାଉ। କା ଲେଖିବା, ଏଠି ଲେଖା ହେଇନି। ଏଇଟା ଅସରପା ଚିତ୍ର, ଅ ଲେଖା ହେଇନି, ଅ ସ ର ପା। ପର ଅଛି ଲେଖା ହେଇଛି, କିନ୍ତୁ ପାରାରେ ପା ଲେଖା ହେଇ ଛଡ଼ା ହେଇଛି, ତେଣୁ ରା ଲେଖିବା ପାରା। ମ କା, କା ନ ନାକ। ତାହେଲେ ପଢ଼ିବା, ସେଇ ଆକାର ଥିବା ଶବ୍ଦ ଗୁଡ଼ାକୁ ପଢ଼ିବା। ମକା, ମ କରେ ଆକାର କା ମକା, ଚ କରେ ଆକାର କା ଚକା, କ କରେ ଆକାର କା କକା, କରେ ଆକାର କା କ ର କାକର, ଚରେ ଆକାର ଚା କ ର ଚାକର, ଚରେ ଆକାର ଚାର ଚାର, ଗରେ ଆକାର ଗାର ଗାର, ବରେ ଆକାର ବା ର ବାର, ଆ ଚରେ ଆକାର ଚାର ଆଚାର, ଆ କରେ ଆକାର କାର ଆକାର। ତାପରେ ଆସିଲା ଚରେ ଆକାର ଚାଟ ଚାଟ, ବରେ ଆକାର ବାଟ ବାଟ, ନରେ ଆକାର ନାଟ ନାଟ, ଅ କଲ ଅକଲ, ନ କଲ ନକଲ, ପରେ ଆକାର ପାନ ପାନ, କରେ ଆକାର କାନ କାନ, ନରେ ଆକାର ନାକ ନାକ, କରେ ଆକାର କା କ ରରେ ଆକାର ରା କାକରା, ଟରେ ଆକାର ଟା କ ରରେ ଆକାର ରା ଟାକରା। 5 ନମ୍ବର ଖାଲି ଜାଗା ପୂରଣ କରିବା। ଦେଖ ପିଲାମାନେ, ଏ 2ଟା ଚଢ଼େଇ, ଏଠି 3ଟା ଚଢ଼େଇ ମିଶାଇ ଦେଲେ କ'ଣ ହେବ ନା 5ଟା ଚଢ଼େଇ। 1 2 3 4 5। ସେମିତି ଏଠି ଗୋଟେ କଲମ, ଏଠି 4ଟା କଲମ, 1 2 3 4 1 5, ଏଠି ଲେଖା ହେବ 5ଟି। ତାପରେ ଆସିଲା ବେଲୁନ, 1 2 ବେଲୁନ, 3 4 5 6 7, ଏଠି ହେବ 7ଟା। 2ରେ 5 ମିଶିଲେ 7। ସେମିତି ଏଠି ଅଛି 3 4 5 6ଟା ଫୁଲ, ଏପଟେ ଅଛି 3ଟା ଫୁଲ, 1 2 3, ତାହେଲେ 6 3 6 7 8 9, 9 ଫୁଲ। ଏଠି ଅଛି 5ଟା ବାଇଗଣ, ଏଠି 4ଟା, 5 4 9, ଏଠି 3 4 5 6 7ଟା କଲରା।